ପାନପ୍ରିୟ କଳା ଠାକୁର 60 ପଉଟି ଭୋଗ ଖାଇଲା ପରେ ବି ମନ ବୁଝେନି। ଦିନକୁ 104 ଖଣ୍ଡ ପାନ କାଳିଆ ପାଇଁ ଭଙ୍ଗାଯାଏ। କେମିତି ପ୍ରସ୍ତୁତ ହୁଏ ମହାପ୍ରଭୁଙ୍କ ଏହି ବିଡ଼ିଆ ପାନ? ପ୍ରତିଦିନ ଏହାକୁ କିଏ ଯୋଗାଇଥାଏ? ନମସ୍କାର, ମୁଁ ସ୍ମୃତି। 56 ପ୍ରକାର ଭୋଗ, 60 ପଉଟି ଭୋଗ ଖାଇଲେ ମଧ୍ୟ ପାନ ରସିକ ହେଉଛନ୍ତି ଆମ କାଳିଆ ଠାକୁର। ଭୋଜନ ପରେ ମୁଖ ରୁଚି ପାଇଁ ପାନ ଦୁଇ ଖଣ୍ଡ ସେବନ କରନ୍ତି। ଦିନକୁ ଶ୍ରୀବିଗ୍ରହଙ୍କ ଉଦ୍ଦେଶ୍ୟରେ 104 ଖଣ୍ଡ ପାନ ଭଙ୍ଗାଯାଏ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଉଥିବା ପାନରେ ଚୂନ ଲାଗେ ନାହିଁ କି ଖଇର ପଡ଼େ ନାହିଁ। ସେଥିପାଇଁ ଏହାକୁ ବିଡ଼ିଆ ପାନର ଆଖ୍ୟା ଦିଆଯାଇଛି। ପ୍ରତିଦିନ ବଲ୍ଲଭ ଭୋଗ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ପରେ 6ଟି ବିଡ଼ିଆ ପାନ ଦିଆଯାଇଥାଏ। ଏହାଛଡ଼ା ପହୁଡ଼ ନୀତି ପରେ ପଲଙ୍କ ତଳେ 6ଟି ପାନ ରଖାଯାଇଥାଏ। ଏହିପରି 36ଟି ପାନ ମଣୋହି କରାଯାଇଥାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ସମସ୍ତ ସେବା ଯୋଗାଇ ଦେବା ପାଇଁ ଖଞ୍ଜା ହୋଇଛି 36 ନିଯୋଗ। ସେଥିରୁ ହଡ଼ପ ନାୟକ ହେଉଛି ଗୋଟିଏ ସେବା। ହଡ଼ପ ଅର୍ଥ ହେଉଛି ତାମୁବଳ ବା ପାନ ଏବଂ ଏହାକୁ ଯୋଗାଉଥିବା ସେବକଙ୍କୁ ହଡ଼ପ ନାୟକ ବୋଲି କୁହାଯାଇଛି। ଦୈନିକ 36ଟି ବିଡ଼ିଆ ପାନ ବ୍ୟତୀତ ବିଶେଷ ଦିନମାନଙ୍କରେ ଅଧିକ ପାନ ଶ୍ରୀମନ୍ଦିରରେ ବ୍ୟବହୃତ ହୋଇଥାଏ। ମୁଖ୍ୟତଃ ପହୁଡ଼ ସମୟରେ ଖିଲ ବିଡ଼ିଆ ଦିଆଯାଇଥାଏ। ନୈବେଦ୍ୟ ପରେ ଏବଂ ଚନ୍ଦନ ଲାଗି ସମୟରେ ଚଉତା ବିଡ଼ିଆ ଦିଆଯାଏ। ଚନ୍ଦନ ଲାଗି ସମୟରେ ହଡ଼ପ ନାୟକ ସେବକ ନିଜେ ବିଡ଼ିଆ ପାନ ସମର୍ପଣ କରିଥାନ୍ତି। ଅନ୍ୟ ସମୟରେ ପାନ ପୂଜା ପଣ୍ଡାଙ୍କ ହାତକୁ ବଢ଼ାଇ ଦିଅନ୍ତି। ଚନ୍ଦନ ଯାତ୍ରା ସମୟରେ ଚନ୍ଦନ ମଣ୍ଡପରେ 50ରୁ 70 ଖଣ୍ଡ ବିଡ଼ିଆ ପାନ ମଣୋହି ହୋଇଥାଏ। ସେହିପରି ମହାପ୍ରଭୁଙ୍କ ନୌକା ବିହାର ସମୟରେ ଏହି ହଡ଼ପ ନାୟକ ତାମୁବଳ ପ୍ରଦାନ କରିଥାନ୍ତି। ଦିନ ଚାପରେ 30ଟି ବିଡ଼ିଆ ମଣୋହି ହୋଇଥିବା ବେଳେ ରାତି ଚାପରେ 50ଟି ବିଡ଼ିଆ ମଣୋହି ହୋଇଥାଏ। ଆଡ଼ପ ମଣ୍ଡପରେ ମଧ୍ୟ ମହାପ୍ରଭୁଙ୍କୁ ବିଡ଼ିଆ ମଣୋହି ହୋଇଥାଏ। ଶ୍ରୀମନ୍ଦିର ପରମ୍ପରାରେ ସିଂହାରୀମାନେ ଯେତେ ଥର ମଇଲମ କରନ୍ତି, ସେତେ ଥର ଲାଗି ମାଳ ମା ବିମଳାଙ୍କ ପାଖକୁ ଯାଇଥାଏ। ସେହିପରି ମହାପ୍ରଭୁଙ୍କୁ ଯେତେ ଥର ବିଡ଼ିଆ ମଣୋହି ହୋଇଥାଏ, ସେତେ ଥର ଏହି ବିଡ଼ିଆ ମା ବିମଳାଙ୍କୁ ସମର୍ପଣ ହୋଇଥାଏ। ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ନିକଟ ଥିବା ବିଡ଼ିଆ ଗୃହରେ ଏହା ପ୍ରସ୍ତୁତ କରାଯାଏ। ବିଡ଼ିଆ ପାନ ଭାଙ୍ଗିବା ପାଇଁ ସ୍ୱତନ୍ତ୍ର ସେବକ ବିଡ଼ିଆ ଯୋଗାଣିଆ ରହିଥାନ୍ତି। ସବୁ ଧୂପରେ ଲାଗି ହେବାକୁ ଥିବା ବିଡ଼ିଆ ପାନକୁ ଭାଙ୍ଗି ଏହି ସ୍ୱତନ୍ତ୍ର ବିଡ଼ିଆ ଗୃହରେ ରଖିଥାନ୍ତି। ବିଡ଼ିଆ ଗୃହ ହଡ଼ପ ନାୟକ ସେବକ ବିଡ଼ିଆ ମହାପ୍ରଭୁଙ୍କ ନୀତି ପାଇଁ ପୂଜା ପଣ୍ଡା ସେବକଙ୍କୁ ଯୋଗାଇଥାନ୍ତି। ତେବେ କେଉଁଥିରେ ପ୍ରସ୍ତୁତ ହୁଏ ଏହି ପାନ? ଚନ୍ଦନ, ଜାଇଫଳ, ଲବଙ୍ଗ, ଅଳେଇଚ ଓ ପାନକୁ ନେଇ ମହାପ୍ରଭୁଙ୍କ ବିଡ଼ିଆ ପାନ ପ୍ରସ୍ତୁତ ହୋଇଥାଏ, ଯାହାକୁ ବିଡ଼ିଆ ପାନ କୁହାଯାଏ। ଏହି ବିଡ଼ିଆ ପାନକୁ ତାମୁବଳ ମଧ୍ୟ କୁହାଯାଏ। ଶ୍ରୀମନ୍ଦିର ପ୍ରଶାସନ ପ୍ରତିଦିନ ଚନ୍ଦନପୁରରୁ ମହାପ୍ରଭୁଙ୍କ ଲାଗି ଗୋଟା ପାନ ମଗାଇଥାଏ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଉଥିବା ପାନରେ ଚୂନ ଲାଗେ ନାହିଁ କି ଖଇର ପଡ଼େ ନାହିଁ। ସେଥିପାଇଁ ଏହାକୁ ବିଡ଼ିଆ ପାନର ଆଖ୍ୟା ଦିଆଯାଇଛି। ଆଉ ସବୁଠୁ ସୁନ୍ଦର କଥା ହେଲା, ପାନପତ୍ର ମ୍ୟାଗ୍ନେସିୟମରେ ଭରପୁର। ଏଥିରେ ରୋଗ ପ୍ରତିରୋଧକ ଶକ୍ତି ବର୍ଦ୍ଧକ ଗୁଣ ରହିଛି। କେଶର ହେଉଛି ଶକ୍ତିବର୍ଦ୍ଧକ, ତେଣୁ ପାନ ଔଷଧୀୟ ଗୁଣରେ ଭରପୁର। ପାନରେ ଚୂନ, ଖଇର, ମିଠା ଆଦି ପଡ଼ିଲେ ତାହା ପାନର ଅସଲ ଗୁଣକୁ ନଷ୍ଟ କରିଥାଏ। ଜୟ ଜଗନ୍ନାଥ।